9,59,000 ଘର ଗତ ବର୍ଷେ ହେଲା ଆସିକି ରାଜ୍ୟ ସରକାରଙ୍କ ପାଖରେ ସାଙ୍କସନ ଲେଟର ପଡ଼ିକି ରହିଛି। ଅଯୋଗ୍ୟ ଅକ୍ଷମ ସରକାର, ଯୋଉ ସରକାର ନିଜର ଅଯୋଗ୍ୟତା କାରଣରୁ, ସମ୍ପୂର୍ଣ୍ଣ ଅଯୋଗ୍ୟତା କାରଣରୁ ଏବଂ ସରକାର ଚଳେଇ ଜାଣିନଥିବା କାରଣରୁ, ସରକାରକୁ ଅନ୍ୟ ଲୋକଙ୍କୁ ଠିକା ଦେଇଥିବା କାରଣରୁ ଆଜି ସେ ଲୋକ ଗରିବ ଲୋକଙ୍କ ପାଖରେ ସେ ଘରକୁ ପହଞ୍ଚେଇ ପାରୁନାହାନ୍ତି। ଋଣରେ ମୋ ଘର ଦେଇକି ଯୋଉ ବଡ଼ ବଡ଼ କଥା କହୁଛନ୍ତି, ତା ବଦଳରେ ପ୍ରଧାନମନ୍ତ୍ରୀ ପଠଉଥିବା ଗରିବ ଲୋକଙ୍କ ପାଇଁ ମାଗଣାରେ ଘରକୁ ଲୋକଙ୍କ ପାଖରେ କେମିତି ପହଞ୍ଚିବ, ସେଇ ତାର ରାସ୍ତା ସୁଗମ କରିବାର ଆବଶ୍ୟକତା ଅଛି। ଆଜି ପର୍ଯ୍ୟନ୍ତ ସେ ଯୋଉ ତାଲିକା, ଯୋଉ ତାଲିକାରେ ଆଜି କିଛି ଜାଗାରେ ଆରମ୍ଭ କରେଇଛନ୍ତି ଘର ଦବା ପ୍ରକ୍ରିୟା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ଆଜି ବି ଆମେ ଚେତାବନୀ ଦଉଛୁ, ଯଦି ସେଥିରେ ଗୋଟିଏ ବି ଅଯୋଗ୍ୟ ଲୋକ ପାଏ, ଆମେ ରାଜ୍ୟ ସରକାରଙ୍କର ମନ୍ତ୍ରୀମାନଙ୍କୁ ରାସ୍ତାରେ ଚଲେଇ ଦବୁ ନାହିଁ। ଏ କଥାର ସ୍ପଷ୍ଟତା ଭାରତୀୟ ଜନତା ପାର୍ଟି ଆଗରୁ କହିଛି ଏବଂ ଆଜି ବି ଆମେ କହୁଛୁ, ଯଦି ଗୋଟିଏ ବି ଅଯୋଗ୍ୟ ଲୋକ ଓଡ଼ିଶା ପ୍ରଦେଶରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ପାଏ, ଅନୁଗୃହୀତ ହେଇକି ମୁଖ୍ୟମନ୍ତ୍ରୀଙ୍କର କିମ୍ବା ପଞ୍ଚାୟତରାଜ ବିଭାଗ ମନ୍ତ୍ରୀଙ୍କର କି ଓଡ଼ିଶା ସରକାରଙ୍କର, ତାହେଲେ ଆମେ ଓଡ଼ିଶା ସରକାରଙ୍କର ମନ୍ତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସମେତ ରାସ୍ତାରେ ଚଲେଇ ଦବୁ ନାହିଁ। ଆଜି ତ ଏଭଳି ଏକ ସମୟ ଆସିଛି ଯେ ଏଠି ସରକାରରେ ମନ୍ତ୍ରୀମାନେ କିଛି ନୁହନ୍ତି, ଏଠି ବିଭାଗର ସଚିବମାନେ ଚଲାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଏଠି ସରକାର ଚଲାଉଛନ୍ତି। ତେଣୁକରି ସିଏ ଯିଏ ବି ହୁଅନ୍ତୁ ନା କାହିଁକି, ଯିଏ ବି ହୁଅନ୍ତୁ ନା କାହିଁକି, ଆଜି ଆମର ସ୍ପଷ୍ଟତା ଏଥିରେ ଅଛି ଯେ ଯଦି କୌଣସି ଅଯୋଗ୍ୟ ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ପାଏ, ତାହେଲେ ନିଶ୍ଚିତ ଭାବରେ ପରିସ୍ଥିତି ଭୟଙ୍କର ହବ। ତାର ରାଜନୈତିକ ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ସରକାର ବି ପ୍ରସ୍ତୁତ ରହନ୍ତି। ଦେଖନ୍ତୁ, ସରକାରଙ୍କର ଯୋଉ 9 ବର୍ଷର ଶାସନର ଯୋଉ ସଫଳତା, ସେ ସଫଳତାର କଥା ଓଡ଼ିଶା ପ୍ରଦେଶରେ ପହଞ୍ଚିଛି ନ ପହଞ୍ଚିଛି ଏ ବାବଦରେ ଲୋକଙ୍କ ସାଙ୍ଗରେ ଜନସମ୍ବାଦ କରିବାକୁ ମାନ୍ୟବର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଥିଲେ ଏବଂ ସେ କଥା ସେ ସଫଳତାର ସହିତ କରିଛନ୍ତି। ଏବଂ ଯୋଉ ପ୍ରଶ୍ନ ଗୁଡ଼ିକ ସେ ଛାଡ଼ିକି ଯାଇଛନ୍ତି, ଯୋଉ କଥା ସେ ବର୍ଷେ ତଳେ ଏଠି କହିକି ଯାଇଥିଲେ ଭୁବନେଶ୍ୱରରେ, ଯୋଉ କଥା ସେ 8 ମାସ ତଳେ କହିଥିଲେ ଚିଲିକା ନିର୍ବାଚନ ମଣ୍ଡଳୀରେ ଏବଂ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ, ଆଜି ସମାନ କଥା ସିଏ ଆଜି ପୁଣି ଉପସ୍ଥାପନ କରିଛନ୍ତି ଏବଂ ସ୍ପଷ୍ଟ ଭାବରେ ପଚାରିଛନ୍ତି ଯେ ସରକାରଟାକୁ ଚଲଉଛି କିଏ? ମୁଖ୍ୟମନ୍ତ୍ରୀଙ୍କର ମୁହଁ ଖୋଲୁନି, ମୁଖ୍ୟମନ୍ତ୍ରୀ ମୌନ ଅବତାର ଧାରଣ କରିଛନ୍ତି ଏବଂ ଯୋଉ ତାଙ୍କର ଅଫିସର ମାନେ ଆଜି ବିଭିନ୍ନ ଜାଗାକୁ ବୁଲିକି ଅନ୍ ବିହାଫ ଅଫ ମୁଖ୍ୟମନ୍ତ୍ରୀ ତାଙ୍କର ଚଳନ୍ତି ପ୍ରତିମା ସାଜୁଛନ୍ତି, ଅନ୍ ବିହାଫ ଅଫ ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ ସଭା ସମିତି କରୁଛନ୍ତି, ଅନ୍ ବିହାଫ ଅଫ ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି, ଯୋଉଟା କି ଗଭର୍ଣ୍ଣାନ୍ସର ନର୍ମାଲ ସିଷ୍ଟମରେ ହୁଏ ନାହିଁ। ନର୍ମାଲ ସିଷ୍ଟମର ଗଭର୍ଣ୍ଣାନ୍ସରେ ଏକଥା ହୁଏ ନାହିଁ। ଏକଥା ଯୋଉମାନେ କରୁଛନ୍ତି ଏବଂ ଯୋଉମାନେ କରାଉଛନ୍ତି ସେମାନେ ଜାଣିବା ଦରକାର। ଏବେ ବିଜୁ ଜନତା ଦଳ ଭିତରେ ଗୋଟେ ଦୌଡ଼ ଲାଗିବା ଆରମ୍ଭ ହୋଇଛି, କିଏ ତାଙ୍କର ସରକାରୀ ଅଧିକାରୀମାନଙ୍କୁ କେତେ ପ୍ରଶଂସା କରିବ। ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମରେ ଆଜି ତାଙ୍କ ଦଳର ନେତୃତ୍ୱ ମାନେ ସେମାନେ ଯାଇକି କେବଳ ଟେଣ୍ଟ ତ ବାନ୍ଧୁନାହାନ୍ତି, ପୁରାପୁରି ଭାବରେ ଗୋଟେ କମ୍ପିଟିସନ ଚଲେଇଛନ୍ତି ଯେ ସରକାରୀ ଅଧିକାରୀମାନଙ୍କୁ କିଏ କେତେ ପ୍ରଶଂସା କରିପାରିବ। ତେଣୁକରି ଏଭଳି ଏକ ଭୟଙ୍କର ଅବସ୍ଥାରେ ଓଡ଼ିଶା ପ୍ରଦେଶ ଅଛି। ମାନ୍ୟ ଜଗତ ପ୍ରକାଶ ନଡ୍ଡାଜୀ, ଆମର ମାନ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷ, ସିଏ ସେ ବାବଦରେ ଯୋଉ ଯଥାର୍ଥ ପ୍ରଶ୍ନ କରିଛନ୍ତି, ତାର ପ୍ରଶ୍ନ, ସେ ପ୍ରଶ୍ନର ଉତ୍ତର ବର୍ତ୍ତମାନ ରାଜ୍ୟର ଶାସନର ମୁଖ୍ୟ ଦବାର ନିହାତି ଆବଶ୍ୟକତା ଅଛି। ମୁଁ ଭାବୁଛି ଯଦି ଏପର୍ଯ୍ୟନ୍ତ ସରକାର ମୌନବ୍ରତ, ସରକାରର ମୁଖ୍ୟମନ୍ତ୍ରୀ ମୌନବ୍ରତ ଧାରଣ କରିନାହାନ୍ତି, ତେବେ ସେ ପ୍ରଶ୍ନର ଉତ୍ତର ବି ସେ ନିଶ୍ଚିତ ଭାବରେ ଦେବେ।